ଭୁବନେଶ୍ୱର ରେ ସିଏନଜି ଟେଷ୍ଟିଂ ୟୁନିଟ ଉଦଘାଟିତ। ଓଡ଼ିଶାରେ 2017ରୁ ସିଏନଜି ଗାଡ଼ି ବିକ୍ରୟ ଆରମ୍ଭ କରାଯାଇଛି। ତେବେ ନିୟମ ମୁତାବକ ପ୍ରତି 3 ମାସରେ ଏହି ସିଏନଜିର ଟେଷ୍ଟିଂ କରାଯିବାର ନିର୍ଦ୍ଦେଶ ଅଛି। କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ କୌଣସି ସିଏନଜି ଟେଷ୍ଟିଂ ୟୁନିଟ୍ ଆରମ୍ଭ କରାଯାଇନି। ଆଜି ବିଧିବଦ୍ଧ ଭାବେ ଏହି ୟୁନିଟ୍ର ଉଦ୍ଘାଟନ କରାଯାଇଛି। ତେବେ ଭୁବନେଶ୍ୱରର ନାହାରାକାନ୍ତଠାରେ ଏହି ଉଦ୍ଘାଟନ ଫଳରେ ସିଏନଜି ଗାଡ଼ି କିଣିଥିବା ଜନତା ସ୍ୱଳ୍ପ ଖର୍ଚ୍ଚରେ ଓ ସୁବିଧାରେ ନିଜ ଗାଡ଼ିର ଟେଷ୍ଟିଂ କରିପାରିବେ।
कंपनी का नाम है Divine Fuel Services Private Limited, जो हमने हमारी जो हेड ऑफिस सूरत है और हमारी इसी फर्म के माध्यम से, हमारी इसी कंपनी के माध्यम से अभी हमारा ये जो 7वीं जगह पे हमारा ये सिलेंडर टेस्टिंग प्लांट यहाँ शुरू करने जा रहे हैं आज के दिन। सिलेंडर टेस्टिंग जो है, थ्री व्हीलर के अंदर जो सिलेंडर लगते हैं और फोर व्हीलर में लगते हैं, बस में लगते हैं, ट्रक में लगते हैं और इनका जो पेट्रोलियम विस्फोटक के हिसाब से हर 3 साल बाद इनका टेस्टिंग होना ज़रूरी है। अगर इनका टेस्टिंग नहीं हो और सिलेंडर में अगर कोई भी प्रकार की कमी रह जाती है तो वो कभी भी विस्फोट होने की संभावना रहती है और उस विस्फोट की वजह से जान और माल दोनों की नुकसान होता है। इसीलिए ये जो पेट्रोलियम विस्फोटक के नियम के मुताबिक हर 3 साल बाद में इसका टेस्टिंग होना बहुत ज़रूरी होता है। और ये हमारा सौभाग्य है कि हमें उड़ीसा के अंदर हमें यह मौका मिला। और
तो ये क्या ये पहला टेस्टिंग सेंटर है उड़ीसा में?
ये उड़ीसा का सबसे पहला टेस्टिंग प्लांट है।
इसमें जो टेस्टिंग होगा, पहले जो बाहर टेस्टिंग हो रहा था, अभी जो यहाँ टेस्टिंग होगा, तो डिफरेंट अमाउंट कितना इनको फायदा होगा?
हाँ, अभी जैसे लोकल के अंदर एक तो हो गया, एक अगर मान लो बाहर यहाँ से अगर दूर दूर अगर जाते थे, लेकिन संजोग की बात है कि जब ये इनका 3 साल का जो पीरियड ड्यू हुआ और उसी दरमियान में हमारा ये प्लांट शुरुआत हो गई, तो I think हमें इनको कहीं भी बाहर जाने की ज़रूरत नहीं पड़ेगी।
ମୁଁ ଚନ୍ଦନ ମହାପାତ୍ର, ବଜାଜରେ ସର୍ଭିସରେ ମୁଁ ମ୍ୟାନେଜର ଅଛି ଏଠି। ଏଇଟା ଓଡ଼ିଶାର ବୋଧେ ଆପଣଙ୍କର ଫର୍ଷ୍ଟ ପ୍ରୋଜେକ୍ଟ ହେଉଛି ସିଏନଜିର ହାଇଡ୍ରୋ ଟେଷ୍ଟିଂର। ସମସ୍ତେ ଜାଣିଥିବା କି ଗଭର୍ଣ୍ଣମେଣ୍ଟର ରୁଲ୍ ହିସାବରେ ଆମର ସିଏନଜି ୟୁଜ୍ ତ କରିବାଟା ହେଉଛି ବହୁତ ଇକୋନୋମିକାଲ, ବହୁତ ବେନିଫିସିଆଲ ସମସ୍ତଙ୍କ ପାଇଁ। କିନ୍ତୁ ସିଏନଜିର ଆପଣଙ୍କର ମାନେ ସେଫ୍ଟି ଆଉ ଯେତିକି ବି ନର୍ମସ୍ ଅଛି ତାକୁ ଫଲୋ କରିବାଟା ବି ନିହାତି ଦରକାର। ତ ସେଇ ହିସାବରେ ଯଦି ଆମେ ଦେଖିବା ତ 762 770 କିଲୋମିଟର୍ସର ଆମର ପାଇପଲାଇନ୍ ବି ଆସିବାର ଅଛି ସିଏନଜିର, ଯେଉଁଟା ଗେଲ୍ର ଉର୍ଜା ଗଙ୍ଗା ଯୋଜନା କହୁଛନ୍ତି, ପ୍ରଧାନମନ୍ତ୍ରୀ ଉର୍ଜା ଗଙ୍ଗା ଯୋଜନା ହିସାବରେ। ଆଣ୍ଡ ସେଇ ହିସାବରେ ଅଲରେଡ଼ି କାମ ଚାଲିଛି। ଆଉ ଘରକୁ ଆସିବା ଆଗରୁ ସିଏନଜିରେ ଅଲରେଡ଼ି ଥ୍ରୀ ହ୍ୱିଲର, ଆପଣଙ୍କର ଫୋର୍ ହ୍ୱିଲରରେ 2017 ମସିହାରୁ ବିକ୍ରି ଅଲରେଡ଼ି ଗାଡ଼ିର ଚାଲିଛି। ତ ଗଭର୍ଣ୍ଣମେଣ୍ଟର ରୁଲ୍ ହିସାବରେ ଯେଉଁଟା 2004ରେ ସିଏନଜି ରୁଲ୍ ଆସିଥିଲା, ତାର ହିସାବରେ ଆପଣଙ୍କର ଏଭ୍ରି 3 ଇୟର୍ସ, ସବୁ 3 ବର୍ଷରେ ଆପଣଙ୍କର ସିଏନଜିର ଯେଉଁ ସିଲିଣ୍ଡର ଅଛି ତାକୁ ରିଟେଷ୍ଟିଂ କରିକି ରିସର୍ଟିଫିକେସନ୍ ଦରକାର। ତାପରେ ଯାଇକି ଆପଣଙ୍କୁ ଫ୍ୟୁଏଲ୍ ମିଳିବ ଆପଣଙ୍କର ଯେଉଁଟା ବି ଅଥରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେଣ୍ଟର ଥିବ ତାଠୁ। ତ ଯେବେ କି ଆମର ଓଡ଼ିଶାରେ ଏଇଟା 2017ରୁ ଆରମ୍ଭ ହୋଇଥିଲା ଗାଡ଼ିର ସେଲ୍ସ, ଆମେ ବି ବିକ୍ରି କରୁଛୁ ଗାଡ଼ି ଗୁଡ଼ାଏ, ମାରୁତି ଫାରୁତି ଯେଉଁମାନେ ବି ଅଛନ୍ତି ଅଦର ବ୍ରାଣ୍ଡ, ସେମାନେ କାର୍ ବିକ୍ରି କରୁଛନ୍ତି। ତ 3 ବର୍ଷ ହେବାକୁ ଆସୁଛି ସମସ୍ତଙ୍କର। ମୋ ହିସାବରେ ଆରାଉଣ୍ଡ ଅକ୍ଟୋବର ନଭେମ୍ବର ପୂଜା 2017ରେ ବିକ୍ରି ସବୁ ଚାଲୁ ହୋଇଥିଲା ସିଏନଜି ଗାଡ଼ିର। ତ 3 ବର୍ଷ ଏବେ ଅଲମୋଷ୍ଟ କମ୍ପ୍ଲିଟ୍ ହେବା ଉପରେ ବହୁତ ଗୁଡ଼ାଏ ଗାଡ଼ିର ମ୍ୟାକ୍ସିମମ୍। ତ ସେ ହିସାବରେ ଏଇଟା ଗୋଟେ ବହୁତ ମାନେ ଇନୋଭେଟିଭ୍ ଷ୍ଟେପ୍ ନିଆହେଇଛି ଏଠି। ଆଣ୍ଡ ଆମେ ବି ଖୁସି କି ଆମର ଯେତିକି ବି କଷ୍ଟମର ସିଏନଜିରେ ନେଇଛନ୍ତି, ସେମାନେ ବି ଗଭର୍ଣ୍ଣମେଣ୍ଟର ରୁଲ୍ ହିସାବରେ ବି ସେଫ୍ ରହିପାରିବେ ଆଉ ତାଙ୍କୁ ଆସ୍ୟୁରାନ୍ସ ଆଉ ଭରସା ଦେବା ପାଇଁ ବି ଏଇଟା ଗୋଟେ କାମକୁ ଆସିବ।
ତ ଏଇଠି ଆପଣଙ୍କର ଓଡ଼ିଶାରେ ଯେଉଁଟା ଏଟା ଫାର୍ଷ୍ଟ ଟାଇମ୍ ହେଲା, ୟା ଦ୍ୱାରା ଗାଡ଼ି ବାଲା କିଛି ପ୍ରଫିଟ୍ ମିଳିବ ତାଙ୍କୁ? ପଇସା ବାହାରେ କରିଥାନ୍ତେ, ଓଡ଼ିଶା ଭିତରେ।
ହଁ, ପ୍ରଫିଟ୍ ଏମିତି ମିଳିବ କି ଆପଣଙ୍କର ଯଦି ଆଗ ହିସାବରେ ଆମେ ଦେଖିବା ତ ଗାଡ଼ିକୁ ଆମର ଯେହେତୁ ଏਥੇ କୌଣସି ପ୍ରକାର ଅଥରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ମାନେ ଟେଷ୍ଟିଂର ସେଣ୍ଟର ନଥିଲା, ସେଥିପାଇଁ ସେମାନଙ୍କୁ ହେଇଥାଇପାରେ ଗଭର୍ଣ୍ଣମେଣ୍ଟର ରୁଲ୍ ଷ୍ଟ୍ରିକ୍ଟ ଅଛି କାଫି, ତ ସେଇ ହିସାବରେ ଆଉ ସେଫ୍ଟି ନର୍ମସ୍ ହିସାବରେ ଷ୍ଟ୍ରିକ୍ଟ ରହିବା ବି କଥା। ତ ସେଇ ହିସାବରେ ତାଙ୍କୁ ସିଲିଣ୍ଡରକୁ ନିଜର ମାନେ ପଠେଇବାକୁ ପଡ଼ିବ ବାହାରକୁ, ଯେଉଁଠି ବି ଥିବ, କୋଲକାତା ହେଇପାରେ, ଦିଲ୍ଲୀ ହେଇପାରେ, ହାଇଦ୍ରାବାଦ ହେଇପାରେ, ବିଶାଖାପଟ୍ଟନମ ହେଇପାରେ, ଯେଉଁଟା ବି ଆମର ସିଏନଜି ମାର୍କେଟ ଅଛି, ସେ ପାଖକୁ ସେମାନେ ପଠେଇଥାନ୍ତେ ଆଉ ପଠେଇଲା ପରେ ତାଙ୍କୁ ରିଟେଷ୍ଟିଂ ହେଇକି ସେଠୁ ମିଳନ୍ତା। ତ ସେଥିରେ କ'ଣ ହେଉଛି, ବହୁତ ଗୁଡ଼ାକ ଅସୁବିଧା ହେଉଛି, କାହିଁକିନା ମେଜୋରିଟି ଆମର ଯେଉଁ ସିଏନଜି ଗାଡ଼ି ଚାଲିଛି ଆଜିର, ଏବେ ଯେମିତି ମୁଁ ସପୋଜ୍ ବଜାଜର ଥ୍ରୀ ହ୍ୱିଲର ବିଷୟରେ କହିବି, ତ ସେଗୁଡ଼ା କମର୍ସିଆଲ ଗାଡ଼ି। ମୁଁ ମୋ ଗାଡ଼ିରୁ ସିଲିଣ୍ଡର ବାହାର କରିଦେବି ଆଣ୍ଡ ବାହାର କଲା ପରେ ତାପରେ ପୁଣି ତାକୁ ପଠେଇବି ଗୋଟେ ଜାଗାକୁ, ସିଏ 12ରୁ 13 ଦିନ 14 ଦିନ ମୋର ଲାଗିବ। ସେତିକି ଭିତରେ ମୁଁ ଗାଡ଼ି ଚଲେଇ ପାରିବିନି, ମୋର ବିଜନେସ୍ର ଲସ୍ ହେବ।
ତ ଏସବୁ ଜିନିଷ ପ୍ଲସ୍ କଷ୍ଟଲି ବି ଅଧିକା ହେବ, ଯେଉଁଟା ଆମେ ଏଇଟା ମେ ବି ଏଇଠି ଯେତିକି କଷ୍ଟରେ କରିବୁ ତାର ଅଢ଼େଇ ଗୁଣରୁ 3 ଗୁଣ କଷ୍ଟ ସେମିତି ଲାଗନ୍ତା। କାହିଁକି ଗୋଟେ 40 କିଲୋର ସିଲିଣ୍ଡରକୁ ଆପଣ ଯଦି ପଠାଉଛନ୍ତି 2000 କିଲୋମିଟର ଦୂରକୁ, ପୁଣି ସେଇଟା ଟେଷ୍ଟିଂ ହେଇକି ଆପଣଙ୍କ ପାଖକୁ ଆସୁଛି, ତ ସେଇ ହିସାବରେ ଇକୋନୋମିକାଲି ବି ବେନିଫିଟ୍ ମିଳିବ। ପ୍ଲସ୍ ଆପଣଙ୍କର ଯେଉଁ ଓଭରଅଲ୍ ବିଜନେସ୍ର ଲସ୍ ହୁଅନ୍ତା, 13-14 ଦିନ ଲାଗନ୍ତା, ଟାଇମ୍ ବି ବଞ୍ଚିବ, ଖର୍ଚ୍ଚ ବି ବଞ୍ଚିବ, ସବୁଗୁଡ଼ା ବଞ୍ଚିବ, ଲୋକଙ୍କୁ ବି ଆସ୍ୟୁରାନ୍ସ ମିଳିବ, ପାଖରେ ତାଙ୍କ ସାମ୍ନାରେ କାମ ହେଇଯିବ।
Bureau report, Times Odia.